ତିନି ରଥ ଏବେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟରେ ରହିଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ। ତାରି ଭିତରେ ଦେଖନ୍ତୁ, ଯେଭଳି ଭାବରେ ଗୋଟେ ଜନସମୁଦ୍ର ପରିଣତ ହେଇଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ତ ତିନି ରଥ ଏବେ ଗୁଣ୍ଡିଚା ମନ୍ଦିର ନିକଟରେ, ସେ ଶରଧା ବାଲି ହସି ଉଠୁଛି ଏବଂ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ଶାନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀଗୁଣ୍ଡିଚା ଯାତ୍ରାରେ ରଥତ୍ରୟରେ ବିରାଜମାନ କରି ଚତୁର୍ଧା ମୂର୍ତ୍ତି ମହାପ୍ରଭୁ ଆଡ଼ପ ମଣ୍ଡପ ଅଭିମୁଖେ ଯାତ୍ରା କରିକିରି ଆସି ଆଡ଼ପ ମଣ୍ଡପ ନିକଟରେ ଲାଗିଯାଇଛନ୍ତି। ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ, ଏ ରଥଯାତ୍ରାର ମୂଳ ଲକ୍ଷ୍ୟ, ଏ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ, ରହିବେ 7 ଦିନ, ଏହାକୁ ନବଦିନାତ୍ମିକ ଯାତ୍ରା କୁହାଯାଇଥାଏ। ଏବଂ ଆସନ୍ତା ଗତକାଲି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଉଭା ଅମାବାସ୍ୟା ନବଯୌବନ ଦର୍ଶନ ନେତ୍ର ଉତ୍ସବାଦି କର୍ମ ସମାପନ କରି ମହାପ୍ରଭୁ ରଥତ୍ରୟରେ ପହଣ୍ଡି ବିଜୟ ହୋଇ ବିରାଜମାନ କରିଥିଲେ। 53 ବର୍ଷ ପରେ ଏପରି ବିଧିବିଧାନ ପଡ଼ିଥିବାରୁ ଅଜ ଭଗବାନ କଲ୍ୟାଣମୟ ଠାକୁର ତ୍ରିତାପ ଦୁଃଖ ନାଶନ କରିବା ପାଇଁ ଗୋଟିଏ ଦିନରେ ନବଯୌବନ ଦର୍ଶନ, ଉଭା ଅମାବାସ୍ୟା, ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରାରେ ଅଗଣିତ ଭକ୍ତମାନେ ଚର୍ମ ଚକ୍ଷୁରେ ଅପୂର୍ବ ନେତ୍ରଧାରୀ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ଦର୍ଶନ କରି ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥିଲେ। ରଥ ଯେତେବେଳେ ବିଳମ୍ବ ହୋଇଗଲା, ବିଧିବିଧାନ ପରମ୍ପରା ନୀତିକାନ୍ତିକୁ ନେଇ ରଥ ବିଳମ୍ବ ହେଲା, ତେଣୁ ଆଜି ବାସି ରଥଯାତ୍ରା। ମହାପ୍ରଭୁ ଆଜି ପ୍ରାତ ସମୟରୁ ଶ୍ରୀମନ ରଥତ୍ରୟ ଉପରେ ଗତ ରାତିରେ ଶୋଇଥିଲେ। ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ଠିଆ ପହୁଡ଼ରେ ଶୋଇଥିଲେ। ପ୍ରାତ ସମୟରେ ମହାପ୍ରଭୁଙ୍କର ମଙ୍ଗଳାଳତୀ ଅବକାଶ ଶୃଙ୍ଗାର ହୋଇ ରଥତ୍ରୟ ଆଜିର ମହାପ୍ରଭୁ ସିଂହ ଯିଏ ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରୁ ରଥ ଭିଡ଼ା ଯାଇ, ଯାଉ ରଥ ଯାଉ, ବଳଗଣ୍ଡିଟି ଥାଉ, ଉଆ ଚାଉଳ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ, ଏହି ବିଧି ବିଧାନ କରି ଭକ୍ତ ଭାବ ପ୍ରେମର ସହିତ ଆଡ଼ପ ମଣ୍ଡପ ରଥଯାତ୍ରାର ଗନ୍ତବ୍ୟସ୍ଥଳ, ରଥଯାତ୍ରାର ମୂଳ ଉଦ୍ଦେଶ୍ୟ କୋଉଠିକି ଯିବାର ନାହିଁ। ଏଇ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, এই ପବିତ୍ର ଆଡ଼ପ ମଣ୍ଡପକୁ ଆସିବାର ଯେଉଁ ବିଧାନ, ଏହା ରଥଯାତ୍ରା କୁହାଯାଇଥାଏ। ଏବଂ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପର ଦ୍ୱାରରେ। ଆସନ୍ତାକାଲି ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଚାର ବନ୍ଧା ହେବ, ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯାତ୍ରା କରିବେ ଏବଂ ଗୋଟିଏ ପହଣ୍ଡି ମାଧ୍ୟମରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ସମସ୍ତଙ୍କୁ ଆସନ୍ତାକାଲି ରାତି ହେଇଯିବ, ପରଦିନ ହିଁ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସହସ୍ର ସହସ୍ର ବର୍ଷ ନୀଳାଦ୍ରି କନ୍ଦରରେ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ଆଡ଼ପ ମଣ୍ଡପେ ଦିନେ ଆଡ଼ପ ମଣ୍ଡପ ତାଙ୍କର ଜନ୍ମଭୂମି, ତାଙ୍କର ଅନ୍ତର୍ବେଦୀ ମହୋତ୍ସବ ବୋଲି ୟାକୁ କୁହାଯାଇଥାଏ। ଏହି କ୍ଷେତ୍ରରେ ଏହି ମଣ୍ଡପରେ 7 ଦିନ ଉପାସିତ ହୋଇ ବାହୁଡ଼ା ଯାତ୍ରାରେ ବାହୁଡ଼ି ଯିବେ। ମହାପ୍ରଭୁ ସନ୍ଧ୍ୟା ଦର୍ଶନ ଦେବେ, ସମସ୍ତ ପ୍ରକାର ଲୀଳା ଖେଳା ଭକ୍ତମାନଙ୍କର ସହିତ କରିବେ। ଗୋଟିଏ ଦିନ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଚର୍ମ ଚକ୍ଷୁରେ ଆଡ଼ପ ମଣ୍ଡପରେ ଯଦି ଆପଣମାନେ ଯିବେ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ସହିତ ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହେବ। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ, ଭଗବାନ ନୃସିଂହଙ୍କର ଦର୍ଶନ, ଆଡ଼ପ ମଣ୍ଡପରେ କାଳିଆ ଶାନ୍ତଙ୍କର ଦର୍ଶନ, ଆଡ଼ପ ମଣ୍ଡପ ଆଡ଼ପ ଅଭଡ଼ା ସେବନ, ଏମନ୍ତ ପ୍ରକାରରେ ନବଦିନାତ୍ମିକ ବ୍ରତ ମଧ୍ୟ ଅନେକ ଲୋକ ପାଳନ କରନ୍ତି। ତେଣୁ ଏହି ନବଦିନାତ୍ମିକ ଯାତ୍ରାରେ ମହାପ୍ରଭୁ ଆସି ଆଡ଼ପ ମଣ୍ଡପ ନିକଟରେ ବିରାଜମାନ କରିଛନ୍ତି। ଅପେକ୍ଷା କାଲି ସନ୍ଧ୍ୟାରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଯାତ୍ରା କରିବେ ଆଡ଼ପ ମଣ୍ଡପକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ଆଜିର ନୀତିକାନ୍ତି ସହ କିଭଳି ଭାବରେ ସମସ୍ତ ନୀତି ଆସନ୍ତାକାଲି ଅନୁଷ୍ଠିତ ହେବ, ତାହା ସୂର୍ଯ୍ୟନାରାୟଣ ରଥ ଶର୍ମା ଯେଭଳି ଭାବରେ କହୁଥିଲେ ଯେ ମହାପ୍ରଭୁ ବିରାଜମାନ କରିଛନ୍ତି, ରଥାରୂଢ଼ ବିଗ୍ରହ ବିରାଜମାନ କରିଛନ୍ତି ରଥତ୍ରୟ ଉପରେ। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଡ଼ପ ମଣ୍ଡପ ଦର୍ଶନ ପାଇଁ ସମସ୍ତେ ଯେଭଳି ବ୍ୟାକୁଳ ରହିଛନ୍ତି ଏବଂ ତା ପରଦିନ ଏହି ଆଡ଼ପ ମଣ୍ଡପରେ ଦର୍ଶନ ପାଇବେ ଭକ୍ତ।